ଏକ ବଡ଼ ଖବର ଆସି ପହଞ୍ଚୁଛି। ଗଞ୍ଜାମ ଖଲ୍ଲିକୋଟ ଥାନା ଅନ୍ତର୍ଗତ ଚିଲିକାରେ ଅଘଟଣ ଘଟିଛି। ୩ ଗୁରୁତର, ଜଣେ ନିଖୋଜ ଅଛନ୍ତି। ରାମ ମୂର୍ତ୍ତି ବିସର୍ଜନ ପାଇଁ ଡଙ୍ଗା ଦ୍ୱାରା ଚିଲିକା ହ୍ରଦ ଭିତରକୁ ଯାଇଥିବା ବେଳେ ଘଟିଛି ଅଘଟଣ। ଚିଲିକା ନିକଟବର୍ତ୍ତୀ ଓଡ଼ିଆ ଆଲିପୁର ଗାଁରେ ଚାଲିଥିଲା ରାମନବମୀ ପୂଜାର ଉତ୍ସବ ଏବଂ ବିସର୍ଜନ ପାଇଁ ଡଙ୍ଗା ଦ୍ୱାରା ହ୍ରଦ ଭିତରକୁ ଯାଇଥିଲେ। ତେବେ ୪ ଜଣ ପାଣି ଭିତରୁ ଖସି ପଡ଼ିଥିଲେ। ଅନ୍ୟମାନେ ଡଙ୍ଗା ଚାଳକଙ୍କ ସହଯୋଗରେ ୩ ଜଣଙ୍କୁ ଉଦ୍ଧାର କରି ଖଲ୍ଲିକୋଟ ମେଡିକାଲ ନେଇଯାଇଥିବା ବେଳେ ଜଣକର ପତ୍ତା ମିଳୁନାହିଁ। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ରାମନବମୀ ଯେତେବେଳେ ପୂଜା ଚାଲିଥିଲା ଏବଂ ମୂର୍ତ୍ତି ବିସର୍ଜନ କରିବା ପାଇଁ ଚିଲିକା ମଧ୍ୟଭାଗକୁ ଯାଇଥିଲେ ଡଙ୍ଗା ସାହାଯ୍ୟରେ, କିନ୍ତୁ ସେମାନଙ୍କ ଭିତରୁ ପାଣି ଭିତରକୁ ଖସି ପଡ଼ିଥିଲେ ୪ ଜଣ ଏବଂ ୩ ଗୁରୁତର ଅଛନ୍ତି, ଜଣେ ଏବେ ବି ନିଖୋଜ ଅଛନ୍ତି। କାହିଁକିନା ଇଏ ମୂର୍ତ୍ତି ବିସର୍ଜନ ବେଳେ ଏ ଦୁର୍ଘଟଣା ଘଟିଛି। ଚିଲିକା ନିକଟବର୍ତ୍ତୀ ଓଡ଼ିଆ ଆଲିପୁର ଗାଁରେ ଚାଲିଥିଲା ରାମନବମୀ ପୂଜା ଏବଂ ମୂର୍ତ୍ତି ବିସର୍ଜନ ପାଇଁ ହ୍ରଦ ମଧ୍ୟକୁ ଯାଇଥିଲେ ୪ ଜଣ, ପାଣି ଭିତରକୁ ଖସି ପଡ଼ିଥିଲେ। ଡଙ୍ଗା ଚାଳକଙ୍କ ସହଯୋଗରେ ୩ ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଜଣେ ଏବେ ବି ନିଖୋଜ ଅଛନ୍ତି। ଉଦ୍ଧାର ଯେଉଁମାନଙ୍କୁ କରାଯାଇଥିଲା ଖଲ୍ଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଜଣକର ପତ୍ତା ମିଳୁନାହିଁ ଏବଂ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ୩ ଜଣଙ୍କର ଚିକିତ୍ସା ଚାଲିଛି। ଇଏ ଘଟଣା ଘଟିଛି ଯେତେବେଳେ ମୂର୍ତ୍ତି ବିସର୍ଜନ କରିବା ପାଇଁ ହ୍ରଦ ମଧ୍ୟଭାଗକୁ ଯାଇଥିଲେ ଡଙ୍ଗା ସାହାଯ୍ୟରେ ଏବଂ ଡଙ୍ଗାରୁ ୪ ଜଣ ପାଣି ମଧ୍ୟକୁ ଖସି ପଡ଼ିଥିଲେ। ସେମାନଙ୍କ ଭିତରୁ ୩ ଜଣଙ୍କୁ ଉଦ୍ଧାର କରାଯାଇଛି, ଜଣେ ଏବେ ବି ନିଖୋଜ ରହିଛନ୍ତି। ରାମନବମୀ ପୂଜା ଚାଲିଥିଲା ଏବଂ ତାପରେ ରାମମୂର୍ତ୍ତି ବିସର୍ଜନ କରିବାକୁ ଲୋକମାନେ ଏହି ମଧ୍ୟଭାଗକୁ ଯାଇଥିଲେ, ଚିଲିକା ହ୍ରଦର ମଝିକୁ ଯାଇଥିଲେ ବିସର୍ଜନ କରିବା ପାଇଁ ଏବଂ ବିସର୍ଜନ ବେଳେ ଇଏ ଅଘଟଣ ଘଟିଛି। ଡଙ୍ଗାରୁ ୪ ଜଣ ପାଣିକୁ ଖସି ପଡ଼ିଥିଲେ ଏବଂ ସେମାନଙ୍କ ଭିତରୁ ୩ ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଏବେ ବି ଜଣେ ନିଖୋଜ ଅଛନ୍ତି।